ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ହାଇ ନେକ୍ର 36 ସାଇଜ୍ ବ୍ଲାଉଜ୍ କାଟିବା। ପ୍ରଥମେ ମାପ ଲେଖିନେବା। ଲମ୍ବ 14 ଇଞ୍ଚ, ଛାତି 36, ଅଣ୍ଟା 32, କାନ୍ଧ 12, ହାତ ଲମ୍ବ 9, ମହୁରି 5। 36, 32, 12, 9, 5, ଲମ୍ବ 14 ଇଞ୍ଚ। ତେଣୁକରି ଛାତି ଆମର ଅଛି 36 ଇଞ୍ଚ, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଛାତି 36 ଇଞ୍ଚ, 4 ଭାଗରୁ 1 ଭାଗ, 9 ଚଉକୁ 36, 9 ପ୍ଲସ୍ 1 ଇଞ୍ଚ ମିଶାଇଲେ 10ରେ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା, 1 ଇଞ୍ଚ। ସେହି ମାର୍ଜିନ୍ ଠାରୁ ଲମ୍ବ ଯେବେ ମିଶେଇକିରି କାଟିବେ, ତାହେଲେ ଦେଖନ୍ତୁ, ମୁଁ ଏଇ 14 ଇଞ୍ଚ ଟୋଟାଲ ଲମ୍ବ ନେଲି। 3 ଇଞ୍ଚ କାନ୍ଧ ଆଡ଼କୁ ବେକ, କାନ୍ଧ 3.5, 6 ହାଫ୍ କାଖ ମୋଡ଼ା, ଛାତି 9 ଇଞ୍ଚ, ଅଣ୍ଟା 8 3 ପା, 8 ଚଉ 32, 33, 34, 35। ଯେଉଁ 3 ପା ମିଶିଲା, ଆମେ 8 3 ପା ନେଲେ, କିନ୍ତୁ ଅଣ୍ଟା ଅଛି 32। ପ୍ରିଣ୍ଟ 4 ଇଞ୍ଚ। ଆମେ ହାଇ ନେକ୍ଟା ହାଫ୍ ଇଞ୍ଚ ସେପ୍ କରି କାଟିବା। ପଛ ଟୋଟାଲି ନ କାଟିଲେ ବେକ କଲର୍ଟା ଜାକି ହେବ, ଯେଉଁ କଲର୍ ଲାଗିବ, ତେଣୁକରି ହାଫ୍ ଇଞ୍ଚ କାଟିଦେବା। ଦେଖନ୍ତୁ, ଆମର ପଛ ପଲା କଟିଂ ସରିଯାଇଛି। ଏବେ ଆଗ ପଲା କାଟି ନେବା। ଲମ୍ବ 12 ଇଞ୍ଚ, ଲମ୍ବଟାକୁ ମାର୍ଜିନ୍ ଟାଣି ନେବା। ପ୍ରେସର କଟ୍ ପାଇଁ ଆମେ 6 ଇଞ୍ଚ ନେବା, ଯାହାର ଯାହା ଥିବ ନେବେ। ମୁଁ ଏଇ 5 ହାଫ୍, 5 3 ପା ନେଲି। ମୋଡ଼ା 6 ହାଫ୍, କାନ୍ଧ 3 ହାଫ୍, ବେକ 3 ଇଞ୍ଚ, ସାମ୍ନା ବେକ 5 ହାଫ୍, ଛାତି 9 ଇଞ୍ଚ, ଅଣ୍ଟା 8 3 ପା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ, ମୋଡ଼ା ଗୋଲ ବୁଲେଇ ଦେବେ, ବେକ ମାର୍ଜିନ୍ ଟାଣି ବେକ ଗୋଲ ବୁଲେଇ ନେବେ। ହାଇ ନେକ୍ଟା ଲଗେଇବେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିବେ। ମୁଁ 2 ଇଞ୍ଚ ରଖିଲି। ଦେଖନ୍ତୁ, ଟୋଟାଲି 8 ଇଞ୍ଚ ଲମ୍ବ ନେବେ। ବ୍ରେସର କଟର ଉପର ପଲା ଆମେ କାଟିବା। 2.5 ଇଞ୍ଚ, 2.5 ଇଞ୍ଚ, ନଚେତେ 2 ଇଞ୍ଚ ପାଏ, 2 ଇଞ୍ଚ ପାଏରେ କାଟିବେ ବେକ। ଟୋଟାଲ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ ତେର୍ଛାରେ। ଏବେ ଆମେ ହାତ କାଟି ନେବା।
ହାଫ୍ ଇଞ୍ଚ ହେମ୍ ସିଲେଇ ପାଇଁ ରଖିବା। ଟୋଟାଲ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇବେ ସିଲେଇ ପାଇଁ। ମୋଡ଼ା ହାଫ୍ ଇଞ୍ଚ ଅଧିକ ନେବେ, 6 ହାଫ୍ ନେଇଥିଲି ମୋଡ଼ା, ଏଇଟା ହାତରେ ନେଲି 7 ଇଞ୍ଚ, 3 ହାଫ୍। ତ ଭଲସେ ଛକି କରିଦେବେ, ମୋଡ଼ା ଗୋଲ ବୁଲିବାକୁ ଭଲ ହେବ। ମହୁରି ଯାହା ଥିବ ତାର ଅଧା ଭାଗ ନେବେ। ମହୁରି 5 ଅଛି, 5 ନେଇଯିବା। ଆମେ 2 ପରସ୍ତ ଫ୍ରଣ୍ଟ ପଲା ଯେଉଁ ଆମର ମୋଡ଼ା ସେପ୍ କରି ହାଫ୍ ଇଞ୍ଚରେ କାଟି ନେବା। ଏଇଠୁ ଆମେ ବ୍ରେସିୟର କଟ୍ର ତଳ ପଲା କାଢ଼ିବା। ମଝି ମଝିଆ ପ୍ରିଣ୍ଟ ଚିହ୍ନ 1 ଇଞ୍ଚ 1 ଇଞ୍ଚ ସେପ୍ କରିଦେବା, ମାର୍ଜିନ୍ ଟାଣି ନେବା। ଦେଖନ୍ତୁ ହାଫ୍ ଇଞ୍ଚ ଭି ପଟି ଲାଗିବା ପାଇଁ ଏପଟେ ରହିଲା 2.5 ଇଞ୍ଚ, ତଳ ପଟେ ରହିଲା 3 ଇଞ୍ଚ। ଟୋଟାଲ ଲମ୍ବା 8 ଇଞ୍ଚ ଅଛି। ଦେଖନ୍ତୁ କେତେ ସୁନ୍ଦର ହିଁ କଟିଂ ହେଲା। ଆଉ ଯାହା ସେପ୍ ସାପ୍ ସେତେବେଳକୁ ସିଲେଇ କଲାବେଳକୁ ଆମର ଯାହା ବଳକା ବଳକି ରହିବ କଟାକଟି ସେତେବେଳକୁ ହେବ। ଏବେ ଆମେ ଭି ପଟି କାଟି ନେବା। 6 ଇଞ୍ଚ, ଟୋଟାଲ ଲମ୍ବ 10 ଇଞ୍ଚ, ଏପଟେ ରହିବ 5 ଇଞ୍ଚ। 6 5 ଲମ୍ବ 10 ଇଞ୍ଚ। ପଛ ଅଣ୍ଟା ଯାହାର ଯାହା ଥିବ ସେଇ ଅନୁଯାୟୀ ଲମ୍ବ ନେବେ। ଆମର ଭି ପଟି କଟିଂ ସରିଯାଇଛି। ଏବେ କାଜପଟି ବଟମ୍ ପଟି କାଟି ନେବା। ଏବେ ଆମେ ବଡ଼ି କପଡ଼ା କାଟିବା। ପ୍ରଥମେ ହାତ କାଟି ନେବା। ଆମେ ଅସ୍ତ୍ର ଯେତିକି ସେପ୍ କରିଥିଲେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ସେପ୍ କରିଦେବା ବଡ଼ି କପଡ଼ା। ଆମେ ଏବେ ବଡ଼ି ପ୍ରଥମେ କାଟି ନେବା। ଏଇଟା ଭି ପଟି ବାହାରି ପଡ଼ିଲା। ଆମେ ମାପରେ କପଡ଼ାଟା ରଖିଦେଲି, ଯେତିକି ଆମେ ବ୍ଲାଉଜ ଜମେଇକିରି କାଟିଥାନ୍ତେ। ଛୋଟ କପଡ଼ା ଅଛି।
ଗୋଟି ଗୋଟିକିଆ ବାହାର କରିଦେବା। କପଡ଼ା ସର୍ଟ ଥିଲେ ଆଇଡ଼ିଆ ଖର୍ଚ୍ଚ କରି ଏଇଭଳି କାଟିବେ। ଦୁଇଟା ଯାକ ପଲ୍ଲା ଆମର ବାହାରି ପଡ଼ିଲା। ପ୍ରଥମେ ଆମେ ବ୍ରେସର କଟର ଉପର ପଲ୍ଲା କାଟି ନେବା। ଏବେ ଆମେ ତଳ ପଲ୍ଲା କାଢ଼ିବା। ଦେଖନ୍ତୁ, ଅତି ସର୍ଟକଟରେ ଆମର କଟିଂଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଏ ପିସ୍ ଆମର କାଜପଟି ବଟମ୍ ପଟିର ବଡ଼ି କପଡ଼ା। ଏଇଟା ହୁକ ପଟି ଆମର ଜଏଣ୍ଟ ହେବ। ସମ୍ପୂର୍ଣ୍ଣ କଟିଂଟି ଆମର ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.